କୁଆଡ଼େ ଗଲା ନନ୍ଦିନୀ ସକାଳୁ ସକାଳୁ? କାହାକୁ ତ କିଛି କହିନି। ମୋତେ ତ ଭାରି ବ୍ୟସ୍ତ ଲାଗୁଛି।
ଏଇଠି କୋଉଠି ଥିବ ବୋଧେ ଆଇମା, ସେ ମନ୍ଦିରକୁ ଯାଇଥିବ।
ଭୁଲରେ ସେ ଘରେ ମୋବାଇଲଟା ଛାଡ଼ି ଯାଇଛି, ତାକୁ ଫୋନ୍ ନ କରିପାରି ଆମକୁ ବି ବ୍ୟସ୍ତ ଲାଗୁଛି। କିନ୍ତୁ ଆଇମା, ଆପଣ ଜମା ଚିନ୍ତା କରନ୍ତୁନି।
ଏ ନନ୍ଦିନୀଟା ଆଉ ଘରକୁ ନ ଫେରନ୍ତା କି, ସବୁଦିନ ପାଇଁ କୁଆଡ଼େ ପଳାନ୍ତା, ଏତେ ଭଲ ହୁଅନ୍ତା।
ଚନ୍ଦନ ପାଖ ମନ୍ଦିରକୁ ଯାଇଛନ୍ତି ଆଇମା, ନନ୍ଦିନୀକୁ ଦେଖିବା ପାଇଁ। ଏବେ ଆସୁଥିବେ। ତମେ ଟିକେ ତମ ମନକୁ ଶାନ୍ତ ରଖ। ନିଅ, ପାଣି ଟିକେ ପିଇଦିଅ।
ଚନ୍ଦନ, ନନ୍ଦିନୀ ମନ୍ଦିର ନ ଯାଇ ଆଉ କୋଉଠିକି ଯାଇଥିବ ବୋଧେ। ଆମେ ଆଉ କିଛି ସମୟ ଅପେକ୍ଷା କରିବା।
ଆଇମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
କେମିତି ବ୍ୟସ୍ତ ହେବିନି କହିଲ ବାବା? ତା ଦେହଟା ଖରାପ ହେଇଗଲା ବୋଲି କାଲି କେମିତି ଅଜବ ବ୍ୟବହାର ସବୁ କଲା। ଆଜି ପୁଣି ସକାଳୁ ସକାଳୁ କାହାକୁ କିଛି ନ କହି କୁଆଡ଼େ ଚାଲି ଯାଇଛି। ମୋତେ ତ ଭାରି ଡର ଲାଗୁଛି।
ଆଇମା, ଆପଣ ଜମା ଚିନ୍ତା କରନ୍ତୁନି, ନନ୍ଦିନୀଙ୍କର କିଛି ବି ହେବନି।
ତମ ତୁଣ୍ଡ ସୁତୁଣ୍ଡ ହଉ ବାବା, ସୁତୁଣ୍ଡ ହଉ।
Sorry to say, Mrs Nandini Patnaik, ଆପଣଙ୍କୁ ବ୍ଲଡ଼ କ୍ୟାନ୍ସର ହେଇଛି। ଆପଣ ମାରାତ୍ମକ ରୋଗର ଶିକାର ହୋଇଛନ୍ତି। ଆପଣଙ୍କ ଆୟୁଷ ବହୁତ କମ୍ ଦିନ।
ମୁଁ ମରିଯିବି। ମୁଁ ମରିଗଲେ ଚନ୍ଦନ ମୋ ବିନା କେମିତି ବଞ୍ଚିବେ?
ମୁଁ ତୁମକୁ ମୋଠୁ କେବେ ବି ଦୂରରେ ରହିବାକୁ ଦେବିନି। ସେମିତି ପରିସ୍ଥିତି ମୁଁ କେବେ ବି ଆସିବାକୁ ଦେବିନି। ତମର ଏ ହସ ହସ ମୁହଁ ସବୁବେଳେ ମୁଁ ମୋ ଆଖି ଆଗରେ ରଖିଦେବି।
ଆକାଶର ରଙ୍ଗ ଆଜି ଲାଗେ ଫିକା ଫିକା, ସବୁଆଡ଼େ ସବୁ ଥାଇ ଲାଗେ ଏକା ଏକା। ବିରହଟା କରିଦେଲା ଦରଜ ଏ ଛାତି, ରାତି ପାହୁ ପାହୁ ପୁଣି ହେଇଗଲା ରାତି।
ମୁଁ ଚନ୍ଦନକୁ ମୋ ରୋଗ ବିଷୟରେ କହିବିନି, ଜାଣିଲେ ସେ ଧୈର୍ଯ୍ୟ ଧରିକି ରହିପାରିବେନି।
ପୁରା ଭାଙ୍ଗି ପଡ଼ିବି। ଏକଥା ମୋ ଘର ଲୋକଙ୍କୁ ବି କହିପାରିବିନି। କ'ଣ କରିବି ମୁଁ? ହେ ଭଗବାନ, କ'ଣ କରିବି?
ଚାଲିବାକୁ ମନା ଆଜି, ଝୁଣ୍ଟିବାକୁ ମନା, ହସିବାକୁ ମନା, ପୁଣି ସାଥିଟିଏ ବିନା। ଯୁଆଡ଼କୁ ଚାହିଁଦେଲେ ଦିଶେ ସେଇ ମୁହଁ, ଧରିବାକୁ ଗଲେ ପାଖେ ସେ ତ କିଛି ନୁହଁ।
ମୁଁ ଆଉ ଅପେକ୍ଷା କରିପାରିବିନି। ଯାଉଛି ନନ୍ଦିନୀକୁ ଆଉଥରେ ଖୋଜିବି। ଏଠି ଏମିତି ଅପେକ୍ଷା କରି ରହିଲେ କିଛି ବି ଲାଭ ନାହିଁ। ଦରକାର ପଡ଼ିଲେ ଥାନାରେ ଯାଇ କମ୍ପ୍ଲେନ୍ ଦେବି। ହଁ।
ଚନ୍ଦନ।
ନନ୍ଦିନୀ,
ଚନ୍ଦନଙ୍କ ପାଖରୁ ମୁଁ ଏ ରିପୋର୍ଟ ଲୁଚେଇ ରଖିବି।
ନନ୍ଦିନୀ, କୁଆଡ଼େ ଚାଲି ଯାଇଥିଲ ତମେ? ଜାଣିଛ ଆମେ ସମସ୍ତେ କେତେ ଚିନ୍ତିତ ଥିଲୁ। ମୁଁ ପୁଣି ଯାଉଥିଲି ତମକୁ ଖୋଜିବା ପାଇଁ।
ମୋତେ କିଛି ନହେଲା ବେଳେ ବ୍ୟବହାର କରିବାକୁ ହବ, ଯେମିତି ଚନ୍ଦନଙ୍କର ମୋ ଉପରେ ଟିକିଏ ବି ସନ୍ଦେହ ନ ହୁଏ।
ଯାହା ହଉ ତମେ ଠିକ୍ଠାକ୍ ଅଛ। ହେଲେ କୋଉଠି ଥିଲ ତମେ? କାହାକୁ କିଛି ନ ଜଣେଇ କୁଆଡ଼େ ଚାଲି ଯାଇଥିଲ? କୁଆଡ଼େ ଯାଇଥିଲ ତମେ? ଆଉ ଏ ରିପୋର୍ଟ?
ମୋ ତଣ୍ଟିଟା ବହୁତ ଜୋରେ ଶୁଖିଯାଉଛି, ବହୁତ ଜୋରେ ଶୋଷ ଲାଗିଲାଣି।
ଠିକ୍ ଅଛି, ତମେ ଆଗ ଚାଲ, ଘରେ ଆସ, ଚାଲ ଆଗ ଘର ଭିତରକୁ ଚାଲ, ଚାଲ।
ଘର ଲୋକଙ୍କୁ କ'ଣ କହିବି ମୁଁ? କେମିତି ସତ କଥାଟା ଲୁଚେଇକି ରଖିବି?
ନନ୍ଦିନୀ, ତୁ କୁଆଡ଼େ ଯାଇଥିଲୁ?
ତୁ କାହାକୁ କହିକି କାହିଁକି ଗଲୁନି?
ଫୋନଟା କାହିଁ ଛାଡ଼ି ଦେଇ ଯାଇଥିଲୁ ନ ନେଇକିରି?
ମା ମାଉସୀଙ୍କୁ ମୁଁ ଗଲା ରାତିରେ ଦୁର୍ବ୍ୟବହାର କଲା ପରେ ବି ସେମାନେ ମୋ ଲାଗି ଏତେ ବ୍ୟସ୍ତ ହେଉଛନ୍ତି। ସମସ୍ତଙ୍କର ମୋ ପାଇଁ କେତେ ଚିନ୍ତା।
ଆରେ, କୁଆଡ଼େ ଯାଇଥିଲୁ ତୁ? କୋଉ କାମରେ ଯାଇଥିଲୁ?
କାହାକୁ କହିକି କାହିଁକି ଗଲୁନି? ଆମେ କେତେ ବ୍ୟସ୍ତ ହୋଇ ପଡ଼ିଥିଲୁ ସମସ୍ତେ।
ଫୋନଟାକୁ ବି ସାଙ୍ଗରେ ନେଇନୁ, ଛାଡ଼ି ଦେଇ ଚାଲି ଯାଇଛୁ।
ତମେ ଏକା ନ ଯାଇ କାହାକୁ ତ ଜଣକୁ ସାଙ୍ଗରେ ନେଇକି ଯାଇପାରିଥାନ୍ତ।
ଆରେ ସେ ଆଗ ଭିତରକୁ ଆସନ୍ତୁ। ସେ ଭିତରକୁ ନ ଆସଣୁ ଯାହା ମନରେ ଯାହା ଅଛି ସମସ୍ତେ ପଚାରିଦେଲ।
ହଁ, ଠିକ କଥା। ଆରେ ମା, ଆ।
ହେ ପ୍ରଭୁ, ସବୁ ତମରି ଦୟା।
ନନ୍ଦିନୀ, ତମେ ଟିକେ ଶାନ୍ତ ହେଇ ବସିଲ ଆଗ। ନନ୍ଦିନୀ, ଏବେ ଆମକୁ କୁହ, କୁଆଡ଼େ ଯାଇଥିଲ, କ'ଣ ହେଇଥିଲା?
ମା, ମାଉସୀ, ମୋତେ କ୍ଷମା କରିଦିଅନ୍ତୁ।
ନନ୍ଦିନୀ, ତୁ ଏମିତି ବ୍ୟବହାର କୋଉଠି ଶିଖିଲୁ? ମତେ ଲାଗିଲା ତତେ ଭୂତ ଲାଗିଛି ବୋଧେ, ସେଇଥିପାଇଁ ତୁ ଏମିତି ହଉଛୁ। ମୁଁ ତ ଏକଦମ ଡରି ଯାଇଥିଲି।
ହଉ, ସେ କଥା ସବୁ ଛାଡ଼, ମୁଁ ବୁଝିପାରୁଛି। ଚନ୍ଦନ କହୁଥିଲା ତୋ ଦେହ ଭଲ ନାହିଁ ବୋଲି।
ଆଚ୍ଛା ନନ୍ଦିନୀ, ତୋର ଏମିତି ସକାଳୁ ସକାଳୁ କ'ଣ ଜରୁରୀ କାମ ପଡ଼ିଲା ଯେ ତୁ କାହାକୁ କିଛି ନ କହି ଚାଲିଗଲୁ? ଭାବିବା ଦରକାର ଯେ ଆମେ କେତେ ବ୍ୟସ୍ତ ହେବୁ, ତୋତେ ନ ପାଇକିରି ଆମେ କେତେ ଖୋଜି ହେବୁ, ଏଇଟା ତୋର ଭାବିବା ଦରକାର କି ନାହିଁ କହିଲୁ?
ନାଇଁ, ମାନେ ମୁଁ କାହାକୁ ବି କହିବାକୁ ଆଉ ସମୟ ପାଇଲିନି। ମୋର ଗୋଟେ ସାଙ୍ଗର ଫୋନ୍ ଆସିଥିଲା, ସେ ମେଡ଼ିକାଲରେ ଭର୍ତ୍ତି ହେଇଛି, ତା ଦେହ ଭଲ ନାହିଁ, ବହୁତ ଖରାପ। ସେଇଥିପାଇଁ ମୁଁ କାହାକୁ ବି ଜଣେଇ ପାରିଲିନି ଆଉ ତରବରରେ ମେଡ଼ିକାଲ ପଳେଇଲି।
ଆଚ୍ଛା, ତମର କେଉଁ ସାଙ୍ଗ?
ଅବନ୍ତିକା।
ତମ ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ? କାହିଁ ଏମିତି ନାଁ ତ ତମ ମୁହଁରୁ ମୁଁ ଆଗରୁ କେବେ ଶୁଣିନି।
ମାନେ ମୋ ପିଲାଦିନର ସାଙ୍ଗ।
ହେଲେ ତୋର କୋଉ ସାଙ୍ଗ ନାଁ ତ ଅବନ୍ତିକା ନୁହେଁ? ମୁଁ ତ ତୋର ପିଲାଦିନର ସବୁ ସାଙ୍ଗମାନଙ୍କୁ ଜାଣିଛି, ଏ ନାଁରେ ତ ତୋର କେହି ସାଙ୍ଗ ନାହାନ୍ତି।
ଆଇମା, ତମର ବୋଧେ ମନେ ନାହିଁ, ସ୍କୁଲରେ ମୋର ଅବନ୍ତିକା ବୋଲି ଜଣେ ସାଙ୍ଗ ନଥିଲା? ସରି, ମୋତେ ତମମାନଙ୍କୁ ମିଛ କହିବାକୁ ପଡ଼ୁଛି। କ'ଣ ବା ଆଉ କରିବି, ସତ କଥା ତ କାହାକୁ ବି କହିପାରିବିନି। ଆଶା କରୁଛି ଆପଣମାନେ ସବୁ ବୁଝିପାରୁଥିବେ। ବହୁତ ଜରୁରୀ କାମ ଥିଲା, ମୋତେ ସେଇଥିପାଇଁ ଯିବାକୁ ପଡ଼ିଲା। ଆଉ ତରତରରେ ମୁଁ ମୋବାଇଲଟା ନେବାକୁ ବି ଭୁଲିଗଲି। ମୋତେ କ୍ଷମା କରିଦିଅନ୍ତୁ, ମୋ ପାଇଁ ସମସ୍ତଙ୍କୁ ଏତେ ବ୍ୟସ୍ତ ହେବାକୁ ପଡ଼ିଲା।
ହଁ, ତୁ ସରି ମାଗିବା ଦରକାର। ମୁଁ ଯଦି ତୋ ମା ହେଇଥାନ୍ତି ନା, ଗୋଟେ ଥାପଡ଼ ମାରି ଦେଇଥାନ୍ତି।
ବୈଶାଖୀ, ପାଟି ଖୋଲିବା ଆଗରୁ କାହାକୁ କ'ଣ କହିବୁ ଥରେ ଚିନ୍ତା କରିକି ଦେଖ। ତୋରି କଥାରେ ବିଚାରି ମା ଛୁଣ୍ଡ ପିଲାଟା କେତେ କଷ୍ଟ ପାଇଲା କହିଲୁ।
ମୋର ତା ଉପରେ ସେତିକି ଅଧିକାର ଅଛି ବୋଲି ସିନା ମୁଁ ସେମିତି କହିଦେଲି। ମୁଁ ତ ଆଶୁ ଓ ନନ୍ଦିନୀ ଭିତରେ କିଛି ଫରକ ଭାବେନି। ମୁଁ ଏମିତି କ'ଣଟା ଭୁଲ କହିଦେଲି ଯେ?
ଛାଡ଼, ନନ୍ଦିନୀ ତ ଆସି ସାରିଲାଣି, ଆଉ ସେ ବିଷୟରେ ଡିସ୍କସନ୍ କରି ଲାଭ କ'ଣ ଅଛି? ଦେଖ, ଏବେ ସବୁ ଠିକ୍ ହେଇଯିବ।
ହଁ, କାଲିଠୁ ଏମିତି ତାର କ'ଣ ହେଉଛି କେଜାଣି। ଆଉ ତା ସାଙ୍ଗ ବି ହସ୍ପିଟାଲରେ ପଡ଼ିଛି। ନନ୍ଦିନୀର ବର୍ତ୍ତମାନ ସ୍ନେହ ଶ୍ରଦ୍ଧା ଦରକାର, ତାକୁ ସମସ୍ତେ ଖୁସିରେ ରଖ।
କୋଉଠି ଏ ରିପୋର୍ଟକୁ ଲୁଚେଇ ରଖିବି ଯେମିତି କାହାର ବି ଆଖି ପଡ଼ିବନି। ଏଇ ଉପରେ ରଖିଦେଲେ ଆକୁ କେହି ବି ଦେଖିପାରିବେନି। ମୋର ବ୍ଲଡ୍ କ୍ୟାନ୍ସର ହେଇଛି ବୋଲି ଚନ୍ଦନ ଯେମିତି ନ ଜାଣନ୍ତି। ନା ନା, ମୁଁ ଅଳ୍ପ ଦିନରେ ମରିଯିବି ଏକଥା ସେ ଜାଣିବା ଉଚିତ ନୁହେଁ। ଜାଣିଲେ ସେ ପୁରା ଭାଙ୍ଗି ପଡ଼ିବେ। କ'ଣ କରିବି ଏବେ? ଏ ରିପୋର୍ଟ ସବୁକୁ କେମିତି ଲୁଚେଇବି?
ନନ୍ଦୁ, ତମେ ତ ଜାଣିଛ ବୈଶାଖୀ ମାଉସୀ କେମିତିକା। ଆରେ ସେ କାହାକୁ କେତେବେଳେ କ'ଣ କହିଦିଅନ୍ତି ନିଜେ ବି ବୁଝିପାରନ୍ତିନି। ଦେଖ, ତମେ ତାଙ୍କ କଥାକୁ ଧରନି ପ୍ଲିଜ୍, ମନ ଦୁଃଖ କରନି।
ଚନ୍ଦନ, ମୁଁ ମାଉସୀଙ୍କ କଥାରେ ଏଠିକି ଚାଲି ଆସିନି, ବରଂ ନିଜକୁ ବଞ୍ଚେଇବା ପାଇଁ, ପରିସ୍ଥିତି ଏଡ଼େଇବା ପାଇଁ ଏଠିକି ଚାଲି ଆସିଲି। ତମମାନଙ୍କ ପ୍ରଶ୍ନର ଉତ୍ତର ନ ଦେବା ପାଇଁ ମୋତେ ଗୋଟେ ବାହାନା ମିଳିଗଲା। ମୁଁ ତମକୁ ଆଉ ଘର ଲୋକମାନଙ୍କୁ ମିଛ କହିଲି, ମିଛ କହିଲି ଯେ ମୋ ସାଙ୍ଗ ବେମାରରେ ପଡ଼ିଛି। ସରି ଚନ୍ଦନ, କିନ୍ତୁ ଏବେଠୁ ମୋର ଆଉ ଯେତିକି ବି ଆୟୁଷ ବାକି ଅଛି ସେ ସବୁ ମୁହୂର୍ତ୍ତ ମୁଁ ଭଲରେ ବଞ୍ଚିବାକୁ ଚାହୁଁଛି। ତମ ସାଙ୍ଗରେ ମୁଁ ମୋର ପ୍ରତିଟି ମୁହୂର୍ତ୍ତ ବିତେଇବାକୁ ଚାହୁଁଛି।
ହ୍ୟାଲୋ, ଆରେ ହଁ, ମୁଁ ତ ମିଟିଂ କଥା ପୁରା ଭୁଲି ଯାଇଥିଲି। ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ହଁ ଚଲ, ବହୁତ ଛୁଟି ହେଇଗଲା। ଏବେ ଅଫିସରେ ଜରୁରୀ କାମ ଅଛି, ମୋତେ ଯିବାକୁ ହେବ।
ନାଇଁ, ତମେ କୁଆଡ଼େ ବି ଯିବନି। ମୁଁ ତମକୁ କୁଆଡ଼େ ବି ଯିବାକୁ ଦେବିନି। ଆଜି ସକାଳେ ତମକୁ ବହୁତ ମିସ୍ କରିଛି। ତମ ସହିତ ନିଜକୁ ଏ ରୁମ୍ରେ ତାଲା ପକେଇକି ରଖିବି। ଏକାଠି ବହୁତ ସମୟ କାଟିବା।
ମ୍ୟାଡ଼ାମ୍, ସମୟ କାଟିବା ପାଇଁ ତ ସାରା ଜୀବନ ଆମ ପାଖରେ ପଡ଼ିଛି।
ମୋ ପାଖରେ ସେତିକି ସମୟ ଥାନ୍ତା କି ହେଲେ, ନାହିଁ ବୋଲି ତ କହୁଛି। ନାଇଁ ନାଇଁ, ମୁଁ ତମକୁ କୁଆଡ଼େ ବି ଯିବାକୁ ଦେବିନି। ତମେ କୁଆଡ଼େ ବି ଯିବନି, ଏଇଠି ମୋ ସହିତ ରହିବ। ମୋ ପାଖରେ ସମୟ ନାହିଁ।
ଆରେ, ଏମିତି କ'ଣ କହୁଛ ନନ୍ଦିନୀ? ଆଉ ଏମିତି କ'ଣ କଥାବାର୍ତ୍ତା କରୁଛ ଯେମିତି ମୋତେ କୁଆଡ଼େ ଛାଡ଼ି ଚାଲିଯିବ?
ଯଦି ମୁଁ ତମକୁ ଛାଡ଼ିକି ଚାଲିଯାଏ ତାହେଲେ?
ତାହେଲେ 13 ନଈ 7 ସମୁଦ୍ର ମୁଁ ତମ ପଛେ ପଛେ ଯିବି। ତମକୁ ମୋଠୁ କେବେ ବି ଦୂରେଇ ଯିବାକୁ ଦେବିନି। ତମ ପାଇଁ ମୁଁ ସମସ୍ତଙ୍କ ସହିତ ଯୁଦ୍ଧ କରିବି, ପାହାଡ଼ ଡେଇଁବି, ଦରକାର ପଡ଼ିଲେ ସମୁଦ୍ର ଶୋଷି ନେବି। ଆଉ ତମେ ମୋ ପାଖରେ ନଥିଲେ ମୁଁ ସାରା ଦୁନିଆକୁ ଜାଳି ପୋଡ଼ି ପାଉଁଶ କରିଦେବି। ମିଛ କହୁନି ମୁଁ, ସତ କହୁଛି।